ନମସ୍କାର। ମହାସଂଘ ପରିବାର ତରଫରୁ ରାଜ୍ୟ ସରକାର 289ତମ ଦିବସରେ ଗତ 17 ତାରିଖ, ମାସର 17 ତାରିଖରେ ଗୋଟେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯେଉଁଟାକି 2013 ପର୍ଯ୍ୟନ୍ତ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ଦିଆଯିବ କିମ୍ବା ଭଲ ଦରମା କରିକି ତାଙ୍କର କ'ଣ ବ୍ୟବସ୍ଥା କରିବେ ବୋଲି ତାଙ୍କ ମୁହଁରୁ ପ୍ରକାଶ କରିଛନ୍ତି ଏବଂ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଆମେ ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଯେଉଁମାନଙ୍କର 60 ବର୍ଷ ହେଇଯାଇଛି, ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି ଯେ 60 ବର୍ଷ ପରେ ଆପଣମାନେ ବାହାରିଯିବେ, ସେଇଟା ଅତ୍ୟନ୍ତ ଆମକୁ ବହୁତ ଦୁଃଖ ଲାଗୁଛି। କାହିଁକିନା ଆମ ଚାକିରି କାଳରେ ଆମେ ଦରମା ପାଇପାରିଲୁନି। ଆଜି ବି 3200 ଟଙ୍କା, 3250 ଟଙ୍କା ପାଉଅଛୁ। ସେଥିପାଇଁ ଆମର କୌଣସି TA, DA, gratuity, increment କୌଣସି ଜିନିଷ ଆମେ ପାଇପାରିଲୁନି। ତ ଆମମାନଙ୍କ ପାଇଁ 5 ବର୍ଷ ହୁଏତ ବୟସ ସୀମା ବୃଦ୍ଧି କରାଯାଉ କିମ୍ବା ଏକକାଳୀନ ତାଙ୍କୁ ଗୋଟେ ପରିବାର ଚଲା ଭଳିଆ 30, 40, 50 ଲକ୍ଷ ଟଙ୍କା ପଇସା।